ବାহ।
ମତେ ଏଇର ଖାଇତେ ବଢିଆ ଉଲିଆ କରି।
ଉଲିଆ କରି ଖାଇବୁ। ମୁଁ ଜାଣିଛି, ତୁ ପୁରା କଞ୍ଚା ମାଂସ ଖାଉ କି ମିଛ। କଞ୍ଚା ମାଂସ ଖୋଲିବ, ଅଧା ହେଇନଥିବ, କହିବ ମତେ ଦିଅ ଖାଇବି। ସପୋର୍ଟିଂ କ୍ୟାରେକ୍ଟର ଯାହା ନେବି ସପୋର୍ଟ କରିବୁ। ହଁ ହଉ, ନହେଲେ ହେଇଗଲା, ଆଉ ଛାଡ଼। ପିଆଜ ଟିକେ ସେଥିରେ ଦେଇ ଦିଆହଉଛି, ପ୍ଲେଟରେ ବାଢ଼ି ଦିଆହେଇଛି। ଆଖିଲଣି ନା ଖାଲି ବଢିଆ ଲାଗୁଛି କହିଦେଲେ? ଖାଇସାରିଲେଣି? ହ୍ୟାଲୋ ସାଙ୍ଗମାନେ, welcome to the new vlog. ତ ସାଙ୍ଗମାନେ, ଆଜି ଟିକେ ସ୍ପେଶାଲ ଅଛି, କାହିଁକି ନା ଆମର ଆଜି 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ସେଇ ଖୁସିରେ ଆମେ ଆଜି ଟିକେ ସନ୍ଧ୍ୟାବେଳେ କ'ଣ ବନଉଛୁ ନା ଚାଉମିନ ଟିକେ ବନଉଛୁ। ତ ଚାଲନ୍ତୁ ଦେଖିବା କେମିତି ବନଉଛୁ ଆଉ ଟିକେ ଏନ୍ଜୟ କରିବା। ତ ଭିଡିଓଟି ସ୍କିପ୍ ନହେନି ଲାଷ୍ଟ ଟାଇମ୍ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ପ୍ରିପାରେସନ ଆମର ଷ୍ଟାର୍ଟ ହେଇଯାଇଛି। ଏଠି ବର୍ତ୍ତମାନ କ୍ୟାପସିକମ୍, ଗାଜର, ମଟର ଛୁଇଁ କାଟିକି ରଖିଦିଆଯାଇଛି। ଏଠି ବି ଚାଲିଛି କଟାକୁଟି, ମ୍ୟାଡାମ ବସିକି କାଟାକୁଟି ଚଲେଇଛନ୍ତି। ତ ପିଆଜ ହେଇ ଛଡେଇକି ରଖା ହେଇଛି। ଏଇ ବାଳକଟି ପିଆଜ ଛଡେଇତେ ଛଡେଇତେ କାନ୍ଦି ପକେଇଲା, ଆଖିରୁ ଲୁହ ପୁରା ବୋହିଗଲା ଶହେ। ଆଉ ଚାଉମିନ ବି ବର୍ତ୍ତମାନ ଖୋଲି ନିଆଯାଇଛି। ଚାଉମିନଟାକୁ ଏଇ ପାଣି, ଗରମ ପାଣିରେ ପକେଇକି ଚାଉମିନଟାକୁ ଆମେ ତାକୁ ସିଝେଇବା। ପକାଅ। ତ ଆମେ ବର୍ତ୍ତମାନ ପକେଇଦବା ସେଥିରେ ଟିକେ ତେଲ। ସେତିକି ସେତିକି, ବାସ୍ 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 ବାସ୍। କାହିଁକି ନା ସେଟା ଟିକେ ଲାଗିଯାଏ ନା, ଚିପଚିପା ହେଇଯାଏ। ଏଟା ପୁରା ଅଏଲି ଟିକେ ତା ସରଫେସ୍ ରହିବ, ସେଇଥିପାଇଁ ତେଲ ଟିକେ ପକେଇ ଦିଆହେଲା। ବାସ୍, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ହଁ, ଥାଉ, ସେତିକି ଥାଉ। ଘାଣ୍ଟି ଦିଆହେଲା। ବର୍ତ୍ତମାନ ଚାଉମିନ ଗୁଡାକୁ ସେଥିରେ ଛାଡ଼ି ଦେଇକି 10 ମିନିଟ୍ ଖଣ୍ଡେ ତାକୁ ସିଝେଇବା। ପକା ଚାଉମିନ ଗୁଡା ପକା। ଉଠେଇ ପାରିବୁ ନା ଆଜି? ସେଇରକମ ପକା, ତାକୁ ଭାଙ୍ଗିଦେ, ତାକୁ ଆହୁରି ଭାଙ୍ଗିଦେଲେ ବି ହବ। ବାহ। ହୁଁ, ଆଳୁ ଭଜା, ମାଂସ ତରକାରୀ ଥରେ କରିଥିଲା, ମତେ ଦେଇଥିଲା ଖାଇତେ। ମନେ ଭାଇ ଦେଇଥିଲୁ।
ଟିକେ ତଳି ଲାଗିଯାଇଛି ନା।
ହଁ, କିନ୍ତୁ ବର୍ତ୍ତମାନ ଏ ଯୋଉ ଚାଉମିନ ଗୁଡ଼ା ସରୁଆ ସରୁଆ ହେଇକି ଅଛି, ସେଗୁଡ଼ା ପୁରା ଭଲସେ ଯେତେବେଳେ ସିଝିଯିବ, ସିଝିଗଲା ପରେ ସେଗୁଡ଼ା ମୋଟା ମୋଟା ପୁରା ହେଇଯିବ, ହେଲା, ଜଣା ପଡିଯିବ ଏଟା ସିଝିଗଲାଣି ବୋଲି। ସେତେବେଳେ ତାକୁ ଆମେ କାଢିଦବା। ବର୍ତ୍ତମାନ ଆମର ଏଇ ଫୁଲକୋବି ଟିକେ ପକା ହବ, କଟାକୁଟି ଚାଲିଛି। ଫୁଲକୋବି ଦେଲେ ଟିକେ ବଢିଆ ଲାଗେ। ସରି, ଏଟା ବନ୍ଧାକୋବି ଦିଆ ହଉଛି। ବନ୍ଧାକୋବି ଟିକେ ଦେଲେ ଭଲ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଉମିନ ଗୁଡା ଯେ ଫୁଲିଗଲାଣି, ଦେଖନ୍ତୁ, ବଡ ବଡକା ହେଇଗଲାଣି, ଫୁଲିଗଲାଣି, ସିଝିଗଲାଣି। ବର୍ତ୍ତମାନ ତାକୁ ଆମେ ଛାଣିଦେବା, ଛାଣି ଦେଇକି କିଛି ସମୟ ରଖିଦେବା। ହଁ, ତ ଦେଖନ୍ତୁ, ବର୍ତ୍ତମାନ ଆମର ଟିକେ ଟିକେ କରିକି ଛାଣିଦେବା। ଆଉ ଉଠୁନି ଯଦି ଚଟୁଟାର ନେ, ଚଟୁ ରଖ।
ଚିମଟା, ଚିମଟା ଅଛି ନା ଚିମଟା?
ହଁ, ଚିମଟା ଅଛି।
ଆଣ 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 ଚିମଟା।
ହବ କି ମାଙ୍କଡ ମାନେ କନେ ଯାହା ହୁଏ କରିଥିଲୁ ଏଥର।
ମୁଁ ମାଙ୍କଡ, ମୁଁ ମାଙ୍କଡ ନିଏ, କିନ୍ତୁ ତୁ ମାଙ୍କଡ।
ଦିଗଡ଼ ହେଇଛି ନା?
ଦେ।
ଶୁଣିବ ନା ତମେ?
ହଁ, କହ, ଦିଗଡ଼ ହେଇଛି।
ହଁ, ସେଇ ଯୋଗୁଁ ମୁଁ କହୁଛି ମତେ ଛାଡ।
ଛାଡୁନି ତାହେଲେ କାହିଁକି?
କେହି ବି ଛାଡିନି।
ଛାଡୁନି ତ ସେଇ ଛାଡୁନି ତ ଆଉ।
ଛାଡି ଦେଇଛି ତ, କେହି ଛାଡିନି। ସେଟା ବେଶିକା ଥିଲା ବୋଲିକି ସେ
ମୋର ଖାଲି ଖାଇବା କଥା, ଖାଲି ଖାଇବି।
କାଲି ଫୁଟା ସାରିକି ତୁ କହୁଛୁ ମୋର ଖାଲି ଖାଇମି, ଯିଏ ଯାହା କରୁଛି।
ଢମା ବସେଇ କରିବ, ଏଥିରେ ହବନି।
କାହିଁକି?
ବଢିଆ ଲାଗିବନି। ରାତିରେ ମାଂସ ଫିଷ୍ଟ।
ହଁ ହଁ, ପିଆଜ ପକେଇ ଦିଆହେଇଛି ଆମର। ଏକ ଢମାର ପିଆଜଟା ରନ୍ଧା ହଉଛି। ଭାବୁଛୁ କିଏ ଭାବୁଥିବ ଏଠି ମଟନ ଫଟନ ହବ। କେମିତି ଦେଖି ଗୋଟେ ଭାଙ୍ଗିବା ଥାଉ। ସେଇଠି ଅଛି, ସେଇଠି ଥିଲା। ଏଟା ଚିକେନ ମଟନ ହଉନି, ଏଟା ଆମର ଚାଉମିନ ହଉଛି। ଆଣ ଆଣ ଆଣ।
ଦାନ୍ତ କାହାର କେତେ ଷ୍ଟ୍ରଙ୍ଗ ଦେଖିବା।
ନା ନା, ମୋ ଦାନ୍ତ ଭାଙ୍ଗିଯିବ ଯଦି ପୁଣି।
ଏଥର କ୍ୟାପସିକମ, ଗାଜର ଆଉ ମଟର ଛୁଇଁ
ଦେଇ ଦିଆହେଲା, ବାସ୍।
ମାନେ ମୁଁ କହୁଥିଲି କେତେ ଲୁଣ, ସେମାନେ ଖାଲି କହିଛନ୍ତି
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ପକେଇବା, ସ୍ୱାଦ ଅନୁସାରେ।
ଏଇଗୁଡାକ ତ ଚଟଣି କରିକି ପଖାଳ ଖାଇଯିବ।
ହଁ, ସବୁ ହବ। ଖାଲି ଟିକେ ମସଲା ଏଇ ଯେ ଗରମ ମସଲା ହେରିକା ପକେଇ ଦଉ, ସେଇଗୁଡ଼ା ଖାଲି ଖାଇଦେବ।
ସତର ଖାଇବ।
ବନ୍ଧାକୋବି ଡାଲି ଦେଲେ, ଆମେ ଡାଲି ଦେଲେ ବନ୍ଧାକୋବି।
ବନ୍ଧାକୋବି ଆଣିବୁ ତମେ।
ହଁ ହଁ, ଟିକେ।
ଗରମ ମସଲା ମା।
ବଢିଆ ଜାଗାଟା।
କୁଚା କେରକ ହବ କିସ କହୁଥିଲ ଗୋଟେ, କଞ୍ଚା କଞ୍ଚା ରହିବ ଦେଖି।
ରହିବ ଆଉ।
ସସ୍ ପକେଇ ଦେଇଥାନ୍ତେ, ତାପରେ ଚାଉମିନ ପକେଇ।
ସସ୍ ଆଗେ ପକେଇବ?
ନା ନା, ଆଗ ସୋୟା ସସ୍ଟା ପକେଇ ଦେଇଥାନ୍ତେ।
ଚାଉମିନ ପଡ଼ିଗଲା ବର୍ତ୍ତମାନ।
ପୁରା ଗୋବର ରୋଗ ପଡିଲା।
ହଁ।
ପିଙ୍କିଲ।
ମୋ ଗୁଡ଼ର ପଡ଼ିଥାନ୍ତା ଲୋ, ମୋ ଗୁଡ଼ର ପଡ଼ିଥାନ୍ତା।
ଜିରା ଗୁଣ୍ଡ ସେମିତି।
ସେ କଣ?
ତୁ କାହିଁ ଖୁସୁମ ମଝିରେ ପୁରୁଛୁ?
କରୁନି ଶୀଘ୍ର ଶୀଘ୍ର।
ଜିରା ଗୁଣ୍ଡ ଦେଇଦେଲା ଟିକେ।
ହୁଁ।
ବେଶୀ ଦେନି।
ଦି ମୁଠେ ନେଇକି ଦଉଠି ମତେ ଏଇର ଖାଇତେ ବଢିଆ ଉଲିଆ କରି।
ଉଲିଆ କରି ଖାଇବୁ। ମୁଁ ଜାଣିଛି, ତୁ ପୁରା କଞ୍ଚା ମାଂସ ଖାଉ କି ମିଛ। କଞ୍ଚା ମାଂସ ଖୋଲିବ, ଅଧା ହେଇନଥିବ, କହିବ ମତେ ଦିଅ ଖାଇବି।
ଟମାଟୋ ସସ୍ ଟା ରଖିଦେଇକି ସେଟା।
ସସ୍ ଟିକେ ଦେଇଦେଲେ।
ପୁରା ଲାଇଟ୍ ଦେଇକି ଧୂଆଁଟା।
ସୋୟା ସସ୍ ଥାଉ, ସେଠି ଦେ, ପାଣି ଦେଇକି ପକେଇବା କଥା ଥିଲା।
ପାଣି ଦେବ ଦେଖିବ।
ଏବେ ଟମାଟୋ ସସ୍ ପଡିବ।
ପଡ଼ିଗଲା ଟମାଟୋ ସସ୍।
ଏଇଲେ ସେ ନେଇକି ପଡିଲା, ହାତ ଚାଟିବେ ନା କିସ?
ସେତିକି ପକାବେ।
ଏ ନା, ଧୁଆ ହେଇଗଲା ମତେ।
ଇଏ ପଡିବ।
ବାহ, ଲୁଣ ପଡ଼ିଗଲା, ଗରମ ମସଲା ଟିକେ ଧନିଆ ପତ୍ର ଏକାଥରେ ଦେଇଦେଲେ।
ଧନିଆ ପତ୍ର ପଡେ ନା ଏଗୁଡ଼ାରେ?
ହଁ, ପକଉନଥିଲା, ସେ ଜାଣିନାହିଁ, କିଛି ଜାଣିନାହିଁ ସେ।
ପକେଇ ଧନିଆ ପତ୍ର ସିଜିନ ସେଟା ନିଏ ହେଇ।
ତାଙ୍କ ଧନିଆ ପତ୍ର ମିଳୁନଥିବ, ସେ ଜାଣିନାହିଁ। ଘାଣ୍ଟି ଦେଲେ ବର୍ତ୍ତମାନ।
ଏଲୋ ମା।
ତ ସାଙ୍ଗମାନେ, ଯାହା ବି ହଉ, ଖରାପ ଭଲ, ଆମର ଚାଉମିନ ରେଡି ହେଇଛି। ରସୁଣ ସେନ୍ତ୍ର ପକେଇତେ ଭୁଲି ଯାଇଛେ, ଏଟା ପକେଇତେ ଭୁଲି ଯାଇଛେ, ମସଲା ପକେଇନେ।
ଜାଗା ବାଢି ଦେଇକି ଖାଇବୁ କହୁଛି ଜାଣିବେ ରସୁଣ ପକାନ୍ତି।
ଦେଖିବା, ଟେଷ୍ଟ କରିବା କେମିତିଆ ଲାଗିବ। ଆଉ କ'ଣ କରିବା, ଆଉ ସବୁ ଦରକାର। ମାଙ୍କଡ଼ର ଖାଲି ଅନ୍ୟ କି ସବୁ କିଛି ଲାଭ ନାହିଁ।
ତମେ କଲଣି?
ଦେଖିବା, ଖାଲି ଟେଷ୍ଟ କରି ଲାଗିବ। ହଉ, ଦେଖିବା କରି। ସପୋର୍ଟିଂ କ୍ୟାରେକ୍ଟର ଯାହା ନେବି ସପୋର୍ଟ କରିବୁ। ହଁ ହଉ, ନହେଲେ ହେଇଗଲା, ଆଉ ଛାଡ଼।
ଆଉ
ମ୍ୟାଗି ମସଲା ଯାହା ବି କଷ୍ଟ ମଷ୍ଟ କରି ପକେଇ ଦିଆହେଲା ମ୍ୟାଗି ମସଲା, ଆଉ କିସ କରିବା।
ଦିଅ, ଦିଟା ଦିଅ।
ଟିକେ ଜାଳ ଦେଇଦେ।
ନା ଯାଅ।
ନା ନା, ଥାଉ, ହେଇଗଲାଣି।
ଆଉ କାଠ।
ମସଲାଟା ଦେଇ
ତ ଚାଲନ୍ତୁ, ଲେଟ୍
ତା ଭିତରେ ଆଉ
ଦେଇଥାନ୍ତ ଟିକେ।
କରିବାନି, ଟେଷ୍ଟ କରିବା କେମିତିଆ ଲାଗୁଛି।
ଜିନିଷ ଅଛି, ଧୂଆଁ ବାହାରୁଛି।
ତ ସର୍ଭିଂ ହେଇଯାଇଛି ଷ୍ଟାର୍ଟ। ପିଆଜ ଟିକେ ସେଥିରେ ଦେଇ ଦିଆହଉଛି, ପ୍ଲେଟ୍ରେ ବାଢ଼ି ଦିଆଯାଇଛି, ବାଢ଼ି ଦିଆଯାଇଛି ସବୁ ପ୍ଲେଟ୍ରେ। କେମିତି ଲାଗୁଛି? ଭଲ ଲାଗୁଛି ତ? ଚାଖିଲଣି ନା ଖାଲି ବଢ଼ିଆ ଲାଗୁଛି କହିଦେଲେ? ଖାଇସାରିଲେଣି? ରସୁଣ ପକେଇତେ ଭୁଲି ଯାଇଛି। ଭଲ ଲାଗୁଛି ତ? ଯା, କେମିତିଆ ଟେଷ୍ଟଟା ଅଛି ଟିକେ କୁହ, ଫିଡ଼ବ୍ୟାକ୍ ଦିଅ, ଫିଡ଼ବ୍ୟାକ୍ ଦିଅ।
ମୁଁ ତ ଏତେ ପର୍ଯ୍ୟନ୍ତ ଖାଇ ନାହିଁ।
ଖାଇନ? ଖାଇକି ଟିକେ ଟେଷ୍ଟ କରିକି ଫିଡ଼ବ୍ୟାକ୍ ଦିଅ, କେମିତି ଲାଗୁଛି ନାହିଁ। ସେଇଟା ପକେଇଦେ ଆଉ ମେନ୍ ଜିନିଷଟା ଆଉ।
ବଢିଆ ଅଛି, ମୋର ଯେମିତି ଚାହୁଁଥିଲି ପୁରା ସେମିତି।
ମାନେ ପାଟିରେ ଦେଇଦେ ନାହିଁ ନା, ଟେଷ୍ଟ ଆସିଗଲା।
ହୁଁ, ତା ସ୍ୱାଦଟା ଆଗରୁ ମତେ ଜଣା ଅଛି ନା।
ବାସ୍, ବଢ଼ିଆ, ଅତି ସୁନ୍ଦର। ତାହେଲେ ଠିକ୍ ଅଛି ତ? ସାଟିସ୍ଫାଇଡ୍?
ବଢିଆ, ବଢିଆ, ବଢିଆ।
ସାଟିସ୍ଫାଇଡ୍ ତ? ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।